ହାଇ ଫ୍ରେଣ୍ଡସ୍, ନମସ୍କାର। ମୋ ଛାତ ବଗିଚାକୁ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଈଶ୍ୱରଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଉ ଚାଲନ୍ତୁ, ଏବେ ବର୍ଷା ଟିକେ ଛାଡ଼ିଥିଲା, ପୁଣି ଦେଖନ୍ତୁ ଟୋପେ ଟୋପେ ବର୍ଷା ହେଉଛି। ଆଉ ଗେଣ୍ଡୁ ଗଛର ଚାରା ଲଗେଇବା ଆମେ ଆଜିଠାରୁ ଲଗେଇ ନିଅନ୍ତୁ, ଠିକ୍ ମାର୍ଗଶିର ମାସ ଆଡ଼କୁ ଫୁଲ ଫୁଟି ଆସିଥିବ। ଆସନ୍ତୁ କେମିତି ଲଗେଇବା ଦେଖିବା। ଆଉ ଇଏ ଦେଖନ୍ତୁ, ଇଏ ହେଉଛି ମୋର ପୁରୁଣା ଗେଣ୍ଡୁ ଫୁଲ ଗଛ। ଏଠିକି ଦେଖ, କଢ଼ ବି ହେଇ ଆସିଲାଣି। ଏଠି ସବୁଥିରେ କଢ଼ ଗୋଟେ ଗୋଟେ ଆସିଲାଣି। ଆକୁ ଚାଲନ୍ତୁ କାଟିକି ଆମେ ଗଛ ଲଗେଇବା, ଚାରା କରିବା, ନୂଆ ଚାରା। ମୁଁ ୟାକୁ ପୁରୁଣା ଗଛ ଲଗେଇଛି, ଆକ୍ଚୁଆଲି ଆର ବର୍ଷର ଗଛ। ଏ ଦେଖନ୍ତୁ, ମୁଁ ଛୋଟ ଛୋଟ ପିସ୍ କରିକି ଆଣିଛି ଏଠି। ଏଇଠୁ ଖଣ୍ଡେ ଆଲୋଭେରା ନେଇଯିବା। ଆଉ ଏ ଦେଖନ୍ତୁ, ଚାଲନ୍ତୁ ଲଗେଇବା ଗେଣ୍ଡୁ ଗଛ। ଏଇଠି ବି ଲଗେଇଛି, ଦେଖନ୍ତୁ, ଇଏ ବି ବଞ୍ଚି ଯାଇଛି ଏଇଠି। ଆଉ ଚାଲନ୍ତୁ ଗଛ ସେପଟେ ଲଗେଇବା। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି କିଛି ଗେଣ୍ଡୁ ଫୁଲ ଡାଳ। ଇଏ ହେଉଛି ଦେଶୀ ଗେଣ୍ଡୁ ଫୁଲ। ମୁଁ ଏମିତି ସବୁ କାଟିକି ଆଣିଛି। ତାର ପ୍ରଥମେ କ'ଣ କରିବା, ଏମିତି ଇଏ ଗୁଡ଼ା ବାହାର କରିଦେବା। ଏଇଠୁ ତାକୁ ଏମିତି କାଟିଦେବା। ଜଏଣ୍ଟ ଥ୍ରୋ ଡବା ଆଣିଛି, ଏଥିରେ ଗୋଟେ ହୋଲ୍ କରିଦେଇଛି ଏଠି ପାଣି ଯିବା ପାଇଁ। କିଛି ନଡ଼ିଆ କତା ତଳେ ପକାଇ ଦେଉଛି, ଅଳ୍ପ ଟିକେ ପକାଉଛି। ତାପରେ ଇଏ ଦେଖନ୍ତୁ କିଛି ବାଲି। ତାପରେ ଅଳ୍ପ ମାଟି ଟିକେ ଦେଉଛି। ତାପରେ ଆଉ କିଛି ବାଲି। ଚାହିଁଲେ ବି ଆପଣମାନେ ଖାଲି ବାଲିରେ ବି ଆକୁ ଲଗେଇ ପାରିବେ। ଆଉ ଏଠି ଇଏ ଦେଖନ୍ତୁ ଗେଣ୍ଡୁ ଫୁଲ ଡାଳ, ଆଉ କେମିତି ଆଲୋଭେରା। ଆଉ କିଛି ଦରକାର ନାହିଁ, ଡାଇରେକ୍ଟ ବି ପୋତିଲେ ଇଏ ବି ହେବ। ତାକୁ ଏମିତି ନେବେ, ଡାଇରେକ୍ଟ ଏମିତି ପୋତିଦେବେ। ଇଏ ଦେଖେ 4-5 ଦିନ ହେଲା ବେଳକୁ ଇଏ ପୁରା ଚେର ଲାଗି ଆସିଥିବ। ଆରେ ବେଶୀ ବି କିଛି ପରିଶ୍ରମ ନାହିଁ। ଆଉ କହିବାକୁ ଗଲେ ସାଙ୍ଗମାନେ, ମୁଁ କେବେ କୌଣସି ଗଛ କିଣେନି। ଯେକୌଣସି ଗଛ ହଉ, ଗେଣ୍ଡୁ ଫୁଲ ଗଛ ହଉ କି ଗୋଲାପ ଗଛ ହଉ, ମୁଁ ସବୁ ଡାଳରେ ହିଁ ସବୁ କଲିମି କରିଥାଏ। ଆଉ ଏଥିରେ କୌଣସି ରୁଟିନ୍ ପାଉଡ଼ର ବି ଲଗେଇବାକୁ ମୁଁ ଦିଏନି, ସେମିତି ଡାଇରେକ୍ଟ ପୋତିଛି। ଏଇଠି ବି ଦେଖନ୍ତୁ, ଇଏ ବି ଏଇଠି କେତେ ଗଛ ହେଇଛି। ଇଏ ବି ୟାକୁ ପୋତିଥିଲି, ଇଏ ବି ପୁରା ଚେର ଲାଗିଯାଇଛି ଦେଖନ୍ତୁ। ଆଉ ଦେଖନ୍ତୁ, ଏଇଠି ପୁରା ଲଗେଇଦେଲି। ଏବେ ଯେହେତୁ ଟିକେ ବର୍ଷା ହେଉଛି, ଆଉ ବର୍ଷାର ସୁଯୋଗ ନେଇକି ଆପଣମାନେ ଏମିତି ପ୍ରତ୍ୟେକ ଡାଳ ପୋତି ଦିଅନ୍ତୁ। ଆଉ ମୁଁ ତ ଟିକେ ଗେଣ୍ଡୁ ଫୁଲ ଡାଳ ପୋତି ଦେଉଛି। ୟାର ଯେଉଁ ମଝି ଜେଲ୍ଟା କ'ଣ କରିବେ ନା, ଆକୁ ଟିକେ ଏମିତି ପାଣି କରିଦେବେ। ଦେଖନ୍ତୁ, ଏ ସବୁ ପୁରା ପାଣି ହେଇଗଲା। ଏ ପାଣିକି ଏମିତି ଗଛ ମୂଳରେ ଦେବେ ଟିକେ। ଆଉ ଏବେ ଯେହେତୁ ଟିକେ ବର୍ଷା ଚାଲିଛି, ଏବେ ଟିକେ ଟିକେ ହେଉଛି, ଆଉ ଏଇ ସିଜିନରେ ଏବେ ଟିକେ ଲଗେଇଦେଲେ ଏମିତି ବର୍ଷା ପାଗରେ ଇଏ ସାଙ୍ଗେ ସାଙ୍ଗେ ଗଛ ଲାଗିଯିବ। ଆଉ ୟାକୁ ନେଇକି ଟିକେ ବର୍ଷା ପାଣି ପଡ଼ୁନଥିବା ଜାଗାରେ ଆମେ ତାକୁ ରଖିବା। ଏପଟେ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ସବୁ କେଳି କୁସୁମ ଲଗେଇଥିଲି। ଇଏ ବି 15 ଦିନ ତଳେ ଲଗେଇଥିଲି। ଇଏ ସବୁ କେତେ ବଡ଼ ବଡ଼ ହେଇଗଲାଣି। ୟାକୁ କ'ଣ କରିବା ନା, ଏ ଯେଉଁ ଗଛ ଗୁଡ଼ାକୁ ପୁଣି ବାରମ୍ବାର ଏମିତି କାଟିଦେବା। କାଟିକି ତାକୁ ଏମିତି ଗଛ ଗୁଡ଼ା ନେଇକି ପୁଣି ଲଗେଇଦେବା। ଆଉ ଏପଟେ ଦେଖନ୍ତୁ ସାଙ୍ଗମାନେ, ଇଏ ଗୋଟେ ନୂଆ ଟ୍ରିକ୍। ଆପଣମାନେ ଯଦି ଚାହୁଁଛନ୍ତି ମାନେ ଗୋଟେ ଗଛରୁ ଢେର ସାରା ଗଛ କରିବାକୁ, ତାହେଲେ ଦେଖନ୍ତୁ, ଗଛର ମଝି ଅଂଶକୁ ଏମିତି କାଟିଦେବେ, ଦୁଇ ଫାଳ କରିଦେବେ, ଏପଟେ ଗୋଟେ ଫାଳ, ଏପଟେ ଗୋଟେ ଫାଳ। ଇଏ ବି ମାନେ 2-3 ଦିନ ବେଳକୁ ଦେଖନ୍ତୁ, ଇଏ ବି ଗୋଟେ ପଟେ ଶାଖା ବାହାରିବ, ଏପଟେ ନୂଆ ନୂଆ କଲି ଆସିବ, ଏଇଟା ବି ଷ୍ଟ୍ରଙ୍ଗ ହେଇଯିବ। ତାପରେ ଇଏ ବଢ଼ିଗଲାଠୁ ୟାକୁ ବି ଚାହିଁଲେ କାଟିକି ବି ଲଗେଇ ପାରିବେ।
ଆଉ ଇଏ ବି ଗୋଟେ କେଳି କୁସୁମ ଡାଳ, ୟାକୁ ବି ଆଣିଛି। ୟାକୁ ବି ଡାଇରେକ୍ଟ ଏମିତି ଗଛ ନେଇକି ପୋତି ପାରିବେ। ଦେଖନ୍ତୁ ସାଙ୍ଗମାନେ, ଇଏ ବି ଗୋଟେ ଗେଣ୍ଡୁ ଗଛ। ୟାକୁ ଆମେ କ'ଣ କରିବା ନା ଏଇଠୁ ପୁଣି କାଟିଦେବା। ଏଇଠୁ ଏମିତି କାଟିଦେବା। କାଟିଦେଇକି ପତ୍ର ଦୁଇଟା ବାହାର କରିଦେଇକି ଆମେ ଗୋଟେ ଜାଗାରେ ପୋତିଦେବା ଆଣିକି। ମୁଁ ତ ଆଲୋଭେରା ଦେଇକି ଲଗାଉଥିଲି, ଇଏ ଡାଇରେକ୍ଟ ନେଇକି ଏମିତି ପୋତିଦେବା। ଆଉ ଏପଟେ ଦେଖନ୍ତୁ, ଇଏ ବି ଏଇଠି ଗୋଟେ ଗୋଟେ ପୋତିଥିଲି, ଇଏ ବି ଏଇଠି କେତେ ବଢ଼ିଆ ବଢ଼ିଆ ସବୁ କୁଆଁ ଆସିଲାଣି। ଆଉ ଇଏ ବି ଦେଖନ୍ତୁ ଏଇଠି, ଇଏ ବି ଏଇଠି କେତେ ବଡ଼ ବଡ଼ ଗଛ ସବୁ ଆସିଗଲାଣି। ୟାକୁ ବି ଏଇଠି ଦେଖନ୍ତୁ କାଟିକି ନେଇଥିଲି, ଏଇ ମଝିରେ ବି ଏଇଠି କଟିଂ ହେଇଥିଲା, ୟାକୁ କାଟିଥିଲି, ଦୁଇପଟେ ଶାଖା ବାହାରିଛି। ଆଉ ଗୋଟେ ଇଏ ଦେଖନ୍ତୁ ସାଙ୍ଗମାନେ, ଇଏ ବି କେତେ ବଡ଼ ଗଛ ହେଇଗଲାଣି। ଆକୁ ଆମେ କ'ଣ କରିବା କହିଲେ, ଏଇ ମଝିରୁ ଦୁଇ ଭାଗ କରିଦେଇକି ଏମିତି କାଟିଦେବା ଏମିତି। ଏ ଦେଖନ୍ତୁ, ଦୁଇ ଭାଗରେ 2-3 ଦିନ ବେଳକୁ ଏପଟେ ଗୋଟେ ଶାଖା ଏମିତି ବାହାରିଯିବ, ଏପଟେ ଗୋଟେ ବି ଶାଖା ବାହାରିଯିବ। ଦେଖନ୍ତୁ ସାଙ୍ଗମାନେ, ମୋର ଗଛ ପୁରା ରେଡ଼ି ହେଇଗଲା। ଆଉ ଚାଲନ୍ତୁ ୟାକୁ ନେଇକି ଯେଉଁଠି ବର୍ଷା ନ ପଡ଼ୁଥିବା ଜାଗାରେ ପକେଇ ରଖିଦେବି। ଏବେ ଦେଖନ୍ତୁ ଏଠି ବର୍ଷା ହେଲାଣି, ଆଉ ଯଦି ଲଗାତାର ବର୍ଷାରେ ୟାକୁ ରଖିବି ଇଏ ପଚିଯିବ। ତେଣୁକରି ମୁଁ ତାକୁ ଟାଙ୍କି ତଳେ ହିଁ ତାକୁ ରଖିବି। ଆଉ ଆପଣମାନେ ନିହାତି ଭାବରେ ଆଜିଠାରୁ ଗେଣ୍ଡୁ ଚାରା ଲଗାନ୍ତୁ, ଠିକ୍ ମାର୍ଗଶିର ମାସକୁ ଫୁଲ ଆସିଯିବ। ମୋର ତ ସବୁବେଳେ ଦେଖୁଥିବେ ମୁଁ ଗେଣ୍ଡୁ ଫୁଲର ମାନେ ଭିଡ଼ିଓ ବହୁତ ସାରା ସାରିଛି, କରିଛି। ଆଉ ଆପଣମାନେ ନିହାତି ଭାବରେ କରନ୍ତୁ। ଆଉ ଦେଖନ୍ତୁ ଲଗେଇ ତ ସାରିଲି, ଆଉ ରହୁଛି। ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥାଏ ଲାଇକ୍ ନିଶ୍ଚିତ କରିବେ। ଜୟ ଜଗନ୍ନାଥ, ଟାଟା।